ଖବର କଟକରୁ ଆସିଛି, ଯେଉଁଠି ମହିଳାଙ୍କୁ ଆକ୍ରମଣ କରି ଟଙ୍କା ଲୁଟ୍ର ଖବର ଆସିଛି। କଟକର ସମ୍ରାଟ ହଲ୍ ନିକଟ ତାଳଦଣ୍ଡା ରାସ୍ତାରେ ମହିଳାଙ୍କୁ ଆକ୍ରମଣ କରାଯାଇଛି। 36 ଲକ୍ଷ ଟଙ୍କାର ବ୍ୟାଗ୍ ଦୁର୍ବୃତ୍ତ ଛଡ଼େଇ ନେଇଥିବାର ବି ଅଭିଯୋଗ ଆସିଛି। ମହିଳାଙ୍କ ସହିତ ତାଙ୍କ ଭାଇ ବି ଏଥିରେ ଆହତ ହୋଇଛନ୍ତି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
High court ଛକ ନିକଟରେ ମହିଳାଙ୍କର ସୁନା ଦୋକାନ ଅଛି। ସୁନା କିଣିବାକୁ ଓଏମ୍ପି ଛକରୁ କୋଲକାତା ତାଙ୍କର ଯିବାର ଥିଲା। ଭାଇଙ୍କ ସହିତ ଯିବାବେଳେ ଆକ୍ରମଣ କରି ଏ ଟଙ୍କା ଲୁଟି ନେଇଛନ୍ତି। ମଧୁପାଟଣା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁଇ ଦୁର୍ବୃତ୍ତ ମାମଲାରେ ଜଡ଼ିତ ଥିଲେ, ସେମାନେ ଫେରାର ଅଛନ୍ତି, ଏ ସୂଚନା ହସ୍ତଗତ ହୋଇଛି। ଇଏ କୋଉଠି ଘଟିଛି ନା କଟକର ସମ୍ରାଟ ହଲ୍ ନିକଟ ତାଳଦଣ୍ଡା ରାସ୍ତାରେ। ସେଠି ମହିଳାଙ୍କୁ ଆକ୍ରମଣ କରାଯାଇଛି। 36 ଲକ୍ଷ ଟଙ୍କାର ବ୍ୟାଗକୁ ଦୁର୍ବୃତ୍ତମାନେ ଛଡ଼େଇ ନେଇଥିବାର ଅଭିଯୋଗ ରହିଛି। ମହିଳାଙ୍କ ସହିତ ତାଙ୍କ ଭାଇ ବି ଏଥିରେ ଆହତ ହୋଇଛନ୍ତି। ହାଇକୋର୍ଟ ଛକ ନିକଟରେ ମହିଳାଙ୍କର ସୁନା ଦୋକାନ ଅଛି ଏବଂ ସୁନା କିଣିବାକୁ ଓଏମ୍ପି ଛକରୁ ତାଙ୍କର କୋଲକାତା ଯିବାର ଥିଲା। ଭାଇଙ୍କ ସହିତ ଯିବାବେଳେ ଆକ୍ରମଣର ସେ ଶିକାର ହୋଇଛନ୍ତି। ଟଙ୍କା ବି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମଧୁପାଟଣା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ମାମଲାରେ ଦୁଇ ଦୁର୍ବୃତ୍ତ ସାମିଲ ଥିଲେ ବୋଲି ଜଣାପଡ଼ିଛି ଏବଂ ଦୁଇ ଜଣ ଯାକ ଫେରାର ଅଛନ୍ତି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମ ପ୍ରଶ୍ନ ଦେବାଶିଷ, ଯାହା ମନକୁ ଆସିବ ଯେ ଏ ଦୁର୍ବୃତ୍ତ ମାନେ କଣ ସମ୍ପୃକ୍ତ ମହିଳାଙ୍କୁ, ତାଙ୍କ ପରିବାରକୁ, ତାଙ୍କ ଦୋକାନ ବାବଦରେ ଅବଗତ ଥିଲେ କି, ଜାଣିଥିଲେ କି ଏସବୁ କଥା? କଣ ଗୋଟେ ପ୍ଲାନ୍ଡ ଜିନିଷ ଥିଲା କି, ଯାହାକି ପରବର୍ତ୍ତୀ ସମୟରେ ସେମାନେ ଲୁଟପାଟ କରି ଏତେ ଟଙ୍କା ଆଙ୍କ ପାଖରେ ଅଛି ବୋଲି ଜାଣି ଫେରାର ମାରିଛନ୍ତି?
ସୁନନ୍ଦନ, ଦେଖନ୍ତୁ, ଯେଉଁ ପରିସ୍ଥିତିରେ ଘଟଣା ଘଟିଛି, ହୁଏତ ଆପଣଙ୍କ ଅନୁମାନ ଯାହା ରହିଛି, ପୁଲିସ ଏବଂ ଆମେ ମଧ୍ୟ ସେ ଭାବୁଛୁ ହୁଏତ ସେ ଘଟଣା ହେଇଥାଇପାରେ ଏବଂ ତାଙ୍କୁ ଦୁର୍ବୃତ୍ତ ମାନେ ପିଛା କରି ଆସିଥିଲେ ଏବଂ ପିଛା କରି ଆସିବା ପରେ ଠିକ ତାଳଚନ୍ଦା କେନାଲ ନିକଟରେ ଓଏମ୍ପି ପାଖାପାଖି ସମ୍ରାଟ ହଲ୍ ନିକଟରେ ହିଁ ତାଙ୍କୁ ଆକ୍ରମଣ କରିଥିଲେ। ଏବଂ ଆକ୍ରମଣରେ ସେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଆହତ ହେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଆକ୍ରମଣ କରିବା ସହିତ ତାଙ୍କଠାରୁ 36 ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହେଇଛି ମଧୁପାଟଣା ଥାନାରେ। ଏବଂ ସେଇଟା ଅଭିଯୋଗରେ ଦର୍ଶାଇଛନ୍ତି ଯେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକରେ ଆସିଥିଲେ ଏବଂ ତାଙ୍କୁ ଆକ୍ରମଣ କଲେ ଏବଂ ଆକ୍ରମଣରେ ସେ ଗୁରୁତର ଭାବେ ଆହତ ହେବା ପରେ ତାଙ୍କ ପାଖରେ ଥିବା 36 ଲକ୍ଷ ଟଙ୍କା ସେମାନେ ଲୁଟି ନେଇଛନ୍ତି। ଏବଂ ସେ ଜଣେ ସୁନା ବ୍ୟବସାୟୀ, ନୟାସଡ଼କ ଅଞ୍ଚଳରେ ତାଙ୍କର ଏକ ସୁନା ଦୋକାନ ଅଛି ଏବଂ ଗତକାଲି ସେ କୋଲକାତା ଯିବାର ଥିଲା। ଓଏମ୍ପି ଛକରୁ ସେ ବସରେ କୋଲକାତା ଯାଇଥାନ୍ତେ ଏବଂ ଓଏମ୍ପି ଛକ ପୂର୍ବରୁ ଏହି ଘଟଣା ଘଟିଛି। ତେବେ ମହିଳାଙ୍କ ଅଭିଯୋଗକୁ ଆଧାର କରି ମଧୁପାଟଣା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ହୁଏତ ସବୁ କଥା ସ୍ପଷ୍ଟ ହେବ। ସୁନନ୍ଦନ, ଆପଣଙ୍କୁ କହିବାକୁ ଚାହିଁବି, ଏଇଭଳି ଘଟଣା ବାରମ୍ବାର ଘଟିଛି। ଆପଣ ଯଦି ଦେଖିବେ କଟକରେ ଏବଂ ବିଶେଷ କରି ସେଇ ସୁନା ବ୍ୟବସାୟୀ ଚୌଧୁରୀ ବଜାର ଏବଂ ନୟାସଡ଼କ ଅଞ୍ଚଳରେ ଯେଉଁ ସୁନା ବ୍ୟବସାୟୀ ଅଛନ୍ତି, ଅନେକ ସମୟରେ ତାଙ୍କର ଏଭଳି ଅଭିଯୋଗ ଆସେ ଯେ ସୁନା ଲୁଟ୍ କେତେବେଳେ ହେଇଥାଏ କିମ୍ବା ଟଙ୍କା ମଧ୍ୟ ଲୁଟ୍ ହେଇଥାଏ ଏବଂ ସେ ବିଶେଷ କରି କୋଲକାତାରୁ ସୁନା ଆଣିବାକୁ ଯାଇଥାନ୍ତି। ଏଇଭଳି ଘଟଣା ବାରମ୍ବାର ଘଟିଛି। ତେବେ ଗତକାଲି ରାତିରେ ପାଖାପାଖି 10ଟା ସମୟରେ ଏଇ ଘଟଣା ଘଟିଥିବା ଯାହା ସୂଚନା ରହିଛି। ତେବେ 10ଟା ସମୟରେ ମଧ୍ୟ ସେଇ ଅଞ୍ଚଳରେ ଅନେକ ଲୋକଙ୍କ ଯାତାୟାତ ରହିଥାଏ ଏବଂ ଲୋକ ଭିଡ ରହିଥାନ୍ତି। ଏହାପରେ ମଧ୍ୟ ଦୁର୍ବୃତ୍ତ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପୁଲିସକୁ ଆମେ କହିପାରିବା। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି, ହୁଏତ ତଦନ୍ତ ପରେ ସବୁ କଥା ସ୍ପଷ୍ଟ ହେବ। ସୁନନ୍ଦନ,
ଆଖପାଖରେ କିଛି ସିସିଟିଭି ଅଛି ଦେବାଶିଷ?
ଦେଖନ୍ତୁ, ଓଏମ୍ପି ଛକ ନିକଟରେ ହିଁ ସିସିଟିଭି ଅଛି ଏବଂ ସେମାନେ କେଉଁ ରୁଟରେ ଯାଇଛନ୍ତି, ପ୍ରାଥମିକତା ପୁଲିସର ମଧ୍ୟ ଗତକାଲି ରହିଥିଲା ଯେ ମହିଳାଙ୍କୁ କିପରି ହସ୍ପିଟାଲରେ ପହଞ୍ଚେଇବା, ତାଙ୍କ ଚିକିତ୍ସା ଏବଂ ଏହାପରେ ଯେହେତୁ ତଦନ୍ତ ଆରମ୍ଭ ହୋଇଛି ଏବଂ କଟକର ସେଇ ପାଖାପାଖି ଅଞ୍ଚଳରେ ଯେଉଁ ସ୍ଥାନରେ ସବୁ ସିସିଟିଭି ଲାଗିଛି ତାହା ପୋଲିସ ଯାଞ୍ଚ ଆରମ୍ଭ କରିଛି ଏବଂ ଦୁର୍ବୃତ୍ତଙ୍କ ବାବଦରେ ପତା ଲଗେଇବା ମଧ୍ୟ ଆରମ୍ଭ କରିଛି।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦେବାଶିଷ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଦର୍ଶକ ବନ୍ଧୁ ଆମ ସହିତ ଫୋନ ଲାଇନରେ ଥିଲେ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.